କମ୍ପୋଜିଟ୍ ଗ୍ରାଣ୍ଟ ଟଙ୍କା ଆତ୍ମସାତ ଅଭିଯୋଗ। 2024-25 ମସିହାରେ ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକରେ ଏପରି ଅନିୟମିତତା ହୋଇଥିବା ନେଇ ଉଠିଛି ଅଭିଯୋଗ। ମାଥିଲି ବ୍ଲକରେ ରହିଛି 228ଟି ବିଦ୍ୟାଳୟ। କିଛି ବିଦ୍ୟାଳୟର ଆବଶ୍ୟକ ଜିନିଷ କିଣା ନ ଯାଇ ପ୍ରଧାନ ଶିକ୍ଷକ ଓ ବିଇଓ ମିଳିତ ଭାବରେ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ବିଭିନ୍ନ ଖର୍ଚ୍ଚ ବାବଦରେ ବିଲ୍ ଓ ଜିଏସ୍ଟି ବିଲ୍ ପ୍ରସ୍ତୁତ କରୁଛନ୍ତି, ହେଲେ ଯେତିକି ଖର୍ଚ୍ଚ ତାଠାରୁ ଅଧିକ ଦର୍ଶାଯାଉଛି। କେତେକ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ଓ ସଭାପତି ଉଠାଇଛନ୍ତି ଏଭଳି ସାଂଘାତିକ ଅଭିଯୋଗ। କହିଛନ୍ତି, ପ୍ରଧାନ ଶିକ୍ଷକମାନେ ଜିନିଷ କିଣିବାକୁ ହେବ କହି ରେଜୁଲେସନ ଓ ଚେକ୍ରେ ଦସ୍ତଖତ ନିଅନ୍ତି, ହେଲେ ବିଦ୍ୟାଳୟ ପାଇଁ କ'ଣ କିଣିଲେ ସେ ସବୁ ଜିନିଷ କମିଟିକୁ ଦେଖାନ୍ତି ନାହିଁ। ବିଦ୍ୟାଳୟ ପରିଚାଳନା କମିଟିକୁ ମୋହରା ବନାଇ କାମ ହାସଲ କରିବାରେ ସଫଳ ହୁଅନ୍ତି। ନିରପେକ୍ଷ ତଦନ୍ତ ହେଲେ ଘଟଣା ଲୋକଲୋଚନକୁ ଆସିପାରନ୍ତା।
କମ୍ପୋଜିଟ୍ ଗ୍ରାଣ୍ଟ ମାଧ୍ୟମରେ ସରକାରଙ୍କ ତରଫରୁ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଆସୁଛି, ଆଉ ଯେଉଁଟାକି ସ୍କୁଲମାନଙ୍କୁ ଯିବ ଆଉ ସ୍କୁଲମାନଙ୍କରେ ଅତ୍ୟାବଶ୍ୟକ ସାମଗ୍ରୀ କିଣା ହେବ। କିନ୍ତୁ ମାଥିଲି ବ୍ଲକରେ ଯେଉଁ ଶିକ୍ଷା ଅଧିକାରୀ ଅଛନ୍ତି ବିଇଓ, ତାଙ୍କର ଭୂମିକା ନିଶ୍ଚିତ ଭାବରେ ସନ୍ଦେହ ଘେରରେ ଆସୁଛି। ସ୍କୁଲମାନଙ୍କୁ ଯେଉଁ ଅନୁଦାନ ଯାଉଛି, ସେଇଠି ପ୍ରକୃତରେ ଅଳ୍ପ କିଛି ଟଙ୍କା ଖର୍ଚ୍ଚ ହେଇକି ସେଠି ଫାଲ୍ସ ବିଲ୍, ଫାଲ୍ସ ଭାଉଚର ମଧ୍ୟ ହେଉଛି। ଏମିତିକି ଜିଏସଟିର ଫାଲ୍ସ ଭାଉଚର ମଧ୍ୟ ହେବାର ନଜିର ଅଛି। ଆଉ କିଛି HM ମାନେ ମଧ୍ୟ ଏଥିରେ ବିଇଓଙ୍କ ସହିତ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ କି ଅଳ୍ପ ଟଙ୍କା ଖର୍ଚ୍ଚ କରି ଅଧିକା ଭାଉଚର ନେଇକି ସରକାରଙ୍କ ପଇସା ଆତ୍ମସାତ କରୁଛନ୍ତି।
ସବୁବେଳେ ଆମେ SMC member ମାନେ ବି ଜଣାଉଛୁ ଯେ ଭାଇ, ଟିକେ ସମସ୍ତ ମାସକୁ ନହେଲେ ମାସକୁ ଥରେ ନହେଲେ 2 ମାସକୁ ଥରେ ବି ମିଟିଂ କରି ସମସ୍ତଙ୍କୁ ଜଣାଅ ବୋଲି ଆମେ ମାଷ୍ଟର ବି ସବୁବେଳେ କହୁଛୁ। ତେଣୁକରି ସେ କଥା ନାଇଁ, ତମର ଲୋକ ତ ଆସିନାହାନ୍ତି, କେମିତି ଆମେ ମିଟିଂ କରିବା? ଏମିତି ଏକା ସବୁବେଳେ କରି ବର୍ଷକୁ ଥରେ କି ଦୁଇଥର ମିଟିଂ କରି କିଛି କରୁନାହାନ୍ତି। ଆର୍ ସେମିତି କୋଉ ପଇସା ହେଲେ ଗୋଟେ ଏମିତି ବାଉନ୍ସରରେ ସିଗ୍ନେଚର ମରାଇ ଦେଲେନି।
ମାଥିଲି ବ୍ଲକରେ 22ଟି ଗ୍ରାମ ପଞ୍ଚାୟତ। ଅଭିଯୋଗ ସତ୍ୟତା ପରଖିବା ନିମନ୍ତେ ଧଉଡ଼ାଗୁଡ଼ା, ମହୁପଦର, କିଆଙ୍ଗ, ସାଲିମ, ପାଙ୍ଗାମ, ଟେମୁରୁପାଲି, ଚେଙ୍ଗଡ଼ା ଆଦି ପଞ୍ଚାୟତରେ ଥିବା ବିଦ୍ୟାଳୟରେ ଅନୁଧ୍ୟାନ କରିଥିଲୁ। 2024-25 ବର୍ଷରେ କିଣାଯାଇଥିବା କମ୍ପୋଜିଟ୍ ଗ୍ରାଣ୍ଟରେ କିଛି ଶିକ୍ଷକ ଜିନିଷ ଦେଖାଉଛନ୍ତି, ହେଲେ ବିଲ୍ ଦେଖାଉନାହାନ୍ତି। ଆଉ କେତେକ ଶିକ୍ଷକ ରେଜୁଲେସନ ଖାତା ଦେଖାଇଥିବା ବେଳେ ଜିନିଷର ଦେଖା ନାହିଁ। କିଛି ସ୍କୁଲର ଶିକ୍ଷକ ପୁରୁଣା ଜିନିଷ ଦେଖାଉଥିବା ନଜରରେ ଆସିଛି। ଏପଟେ କମ୍ପୋଜିଟ୍ ଗ୍ରାଣ୍ଟ ଅନୁଦାନ ସଠିକ୍ ବ୍ୟବହାର ହେଉଥିବା ଶିକ୍ଷକମାନେ କହିଛନ୍ତି।
ଏବେ ସେ ଡ୍ରେସ୍ ପଇସା କେତେ ଆଇଲା, ସେଟା ବି ଆମକୁ ପଚାରି ନାହିଁ। ଏବେ ମିଡ୍ ଡେ ମିଲ୍ସରେ ଆଜି କ'ଣ ଦିଆହେଲା, ସେଟା ବି ଆମକୁ ପଚାରିବା ନାହିଁ। ଆଉ ସେ ଔଷଧ, କେଉଁ ପିଲାକୁ ଜ୍ୱର, କେଉଁ ପିଲାକୁ ଝାଡ଼ା, କେଉଁ ପିଲାକୁ ମୁଣ୍ଡ ବଥା, ଏମିତି ହେଲେ ସେ ଔଷଧ କେତେ ଲେଖା, କ'ଣ କ'ଣ ଔଷଧ ଦିଆହେଉଛି, ସେଟା ବି ଆମେ ଜାଣିପାରିଲୁ ନାଇଁ। ଆମେ ପଚାରୁଛୁ ଯେ ସେ ମୁଇଁ କେତେବେଳେ କହିବି କହିବି କହିବି, ସେ କହୁନାହାନ୍ତି ଆଉ।
ଆମର କମ୍ପୋଜିଟ୍ ଗ୍ରାଣ୍ଟ ଆସୁଛି ନା ପିଲା ସଂଖ୍ୟା ଦେଖିକି, ଯେଉଁ ବର୍ଷ ପିଲା ରହିଲେ 300 ଉପରେ 75,000, ଯେ ତାଠୁ କମ୍ ରହିଲେ 50,000 ଟଙ୍କା ଆସୁଛି। ସେ କମ୍ପୋଜିଟ୍ ଗ୍ରାଣ୍ଟ ଆମେ ଗୋଟେ ମିଟିଂ ଡକାଉଛୁ। SMC ଆମର ପରିଚାଳନା କମିଟି ଗୋଟେ ସଦସ୍ୟ ଅଛନ୍ତି, ସେମାନଙ୍କୁ ଡକେଇଲା ପରେ ଆଉ ସେ ଟିଚର ମାନେ ବସିବା ପରେ ଆମର କ'ଣ ସ୍କୁଲରେ ଦରକାର ସେ ବିଷୟରେ ଆଲୋଚନା କରାଯାଉଛି। ଏ ବର୍ଷ ଆମର ମିଟିଂ ହୋଇଥିଲା। ଆଲୋଚନାରେ ଆମେ ଭାବିଲେ ସବୁ ଗୋଟେ ଜେରକ୍ସ ମେସିନ୍ ଆଣିବା, ପିଲାମାନଙ୍କର ଫଟୋ ଉଠାଇବା ପାଇଁ ସେଇଟା ଗୋଟେ ଆଣିବୁ, ଆଉ ପିଲାମାନେ କେମିତି ଭଲ ପାଣି ଟିକେ ପାଇବା ପାଇଁ ଫିଲ୍ଟର ବ୍ୟବସ୍ଥା, ଆଉ ସ୍କୁଲରେ ଆସବାବପତ୍ର, ଗଡରେଜ, ଚେୟାର, ଟେବୁଲ ଏସବୁ ଜିନିଷ।
ଏ ବର୍ଷ ଆମ ବିଦ୍ୟାଳୟକୁ କମ୍ପୋଜିଟ୍ ଗ୍ରାଣ୍ଟ ବାବଦକୁ 50,000 ଟଙ୍କା ଆସିଥିଲା। ଏହି ଅର୍ଥରେ ଆମେ ସ୍କୁଲର ଆବଶ୍ୟକତା ଅନୁଯାୟୀ ଖର୍ଚ୍ଚ କରିଛୁ। SMC ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ଥାଇ ତାଙ୍କର ସର୍ବସମ୍ମତି କ୍ରମେ ଏହାକୁ ଗ୍ରହଣ କରାଯାଇଥିଲା।
ମାଥିଲି ବିଇଓ ସୁମିତ ବିଶ୍ୱାସ ପ୍ରତିକ୍ରିୟାରେ କହିଛନ୍ତି, କିଛି ଦୁର୍ନୀତି ହେଉନି, ନିଜେ ଫିଲ୍ଡ ଭିଜିଟ୍ କରୁଛନ୍ତି। ଏପଟେ ଏନେଇ ଡିଇଓ ଫୋନ୍ରେ କହିଛନ୍ତି, ଅଭିଯୋଗ ମିଳିଲେ ତଦନ୍ତ କରାଯିବ।
ଦେଖନ୍ତୁ, ଏଇ ଯେଉଁ ଅଭିଯୋଗ ଆସିବା କଥା ଆପଣ କହିଲେ, ମୋ ନୋଟିସରେ ସେମିତି କିଛି ଆସିନାହିଁ। ଯଦି କିଛି ସେଇଭଳିଆ ଆପଣମାନେ କହୁଛନ୍ତି, ନିହାତି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ସେ ପ୍ରକାର ଆପଣ ଜାଣିଛନ୍ତି, ଆମ ନୋଟିସକୁ ଆଣନ୍ତୁ। ଆମେ ନିହାତି ବିଭାଗ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମୋର ଭିଜିଟ୍ ସମୟରେ ମୁଁ ଯେତିକି ଦେଖୁଛି, ଯେଉଁ ଯେଉଁ ସ୍କୁଲ ଦେଖୁଛି, ଠିକ୍ ଠାକ୍ ରହୁଛି। ଯଦି ଗୋଟେ ସ୍କୁଲ ଅଛି ତ ସେଇଠି କ'ଣ ହେଉଛି, ହେଡ଼ମାଷ୍ଟରଙ୍କୁ ପଇସାଟା ଯାଉଛି ଆଉ ସେଇଟା SMC କମିଟିଙ୍କର ରେଜୁଲେସନ୍ ହେବ, ସେମାନେ ହିଁ ପଇସା ଉଠେଇବେ, ସେମାନେ ହିଁ ସେ ପଇସାକୁ ଖର୍ଚ୍ଚ କରିବେ। ଆମକୁ ଖାଲି ସେମାନେ ବିଲ୍ ଭାଉଚର ଦେବେ।
ନା, ମୁଁ କିଛି ଜାଣିନି ସେ ବିଷୟରେ କିଛି କହିବି। କଣ ଅଭିଯୋଗ ହେଇଛି? ମାନେ କମ୍ପୋଜିଟ୍ ଗ୍ରାଣ୍ଟ ତ ଆସିନି କିଛି ଏପର୍ଯ୍ୟନ୍ତ।
ବିଗତ ବର୍ଷର ସାର୍।
ଜାଣିନି ବିଲକୁଲ କିଛି କଣ ହେଇଛି। ଇନକ୍ୱାରି କରିବାକୁ ପଡିବ। ଯଦି କିଛି ସେଭଳିଆ ଥିବ, ସ୍ପେସିଫିକ ଦେଲେ ଇନକ୍ୱାରି କରାହବ।
ଚିତ୍ରକୁଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଟିଭି।